ହାଇ ଗାଇସ୍, ଆମେ ଏବେ ଆଉ ଗୋଟେ ସଣ୍ଡେରେ ବଣଭୋଜି କରିବାକୁ ଆସିଲୁ। ଆପଣମାନଙ୍କ ପ୍ୟାର ଆଶୀର୍ବାଦରୁ ଆମେ ଆଗକୁ ଧୀରେ ଧୀରେ ବଢି ପାରୁଛୁ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ମୁଁ ଆଉ ମୋ ସାଙ୍ଗମାନେ ବଣଭୋଜି କରିବା ଷ୍ଟାର୍ଟ କଲୁ। ଆଉ ଜଣେ ଦି ଜଣ ବି ଆସିବେ ଏବେ। ଆଉ ଆମର ଡୋକମ
ରୟାଲ ଟୋୟୋଟା ଆମର ଟୋକମ ଚଲୋ ଟୋକମ।
Like, share, subscribe, comment.
Like, share, subscribe, comment.
ଆଉ ଆସନ୍ତୁ ଆମର ଭୋଜିକୁ ଉପଭୋଗ କରିବା। ଆପଣମାନେ ବି ଆମ ସାଥିରେ ରୁହନ୍ତୁ।
ବର୍ତ୍ତମାନ ଆମର ଜୟନ୍ତ ଭାଇ ଚୁଲି ଲଗେଇବା ଆରମ୍ଭ କରିଦେଲେ। ଚୁଲି ଆମର ଏଥର ଲାଗିଲା, ଏଥର ଭୋଜି ହବ। ଆଜି ସଣ୍ଡେରେ ଭୋଜି ଆୟୋଜନ ହେଲା।
ଏବେ ଆମର ଇଏ ରୋଷେଇ ସାମଗ୍ରୀ ଥୁଆ ହେଇଛି। ଲୁଣ, ଖଲି, ତେଲ, ଡାଲି, ମସଲା, ଆଳୁ, ପିଆଜ, ଚାଉଳ, ସବୁ ପ୍ରକାର ଇତ୍ୟାଦି ଇତ୍ୟାଦି ଜିନିଷ ଅଛି। ଏଠି ମାଛ ଥୁଆ ହେଇଛି। ଇଏ ଆଜି ଆମର ଗୋଟେ ନୂଆ ଆଇଟମ ହବ, ଝଡା ବେସର, କଖାରୁ ଆଳୁ ମାଛରେ ମୁଗ ଡାଲି ପଡିକି, ଆଉ ତା ସହିତ ଟିକେ ଉଷୁନା ଭାତ। ପାକୁନି ଆମର ନେଇକି ଯାଉନ୍ତି ଏବେ ପାଣି, ଭାତ ହବା ପାଇଁ ଗରମ ପାଣି ହବ। ଉଷୁନା ଚାଉଳ ନା ଟିକେ ଲେଟ୍ ହବ, ତେଣୁକରି ଆଗ ପାଣିଟାକୁ ଗରମ କରାହବ। ବର୍ଷା ପାଗ ଯୋଗୁଁ ଜାଳ ଟିକେ ଓଦା ଥିବାରୁ ଧୂଆଁ ହଉଛି ଅଧିକ। ମାନେ ଗେଡି ଦେ। କାଠ ଓଦା ହେଇଯାଇଛି, ତେଣୁକରି ଛୋଟ ଛୋଟ ପିସ୍ କରି ଜାଳିବାକୁ ପଡୁଛି। କଣ କରିବା ଆଉ, ଦେଖୁଛ ତ ପରିସ୍ଥିତି, ଜଳୁନି ଆଉ।
ହଁ, ଜଳୁନି। ଓହୋ। ପାଣି ଏବେ ଗରମ ହେଇଗଲା, ଆଉ ଏବେ ଚାଉଳ ଜଷ୍ଟ ପଡିବ। ଆଉ ଓଦା କାଠ ଯୋଗୁ ଟିକେ ଡେରି ହେଲା ନା।
ଏବେ ଆମର ଭାତ ଚେକ୍ କରୁଛନ୍ତି। ଭାତଟା ଏବେ ଆମର ହେଇଯାଇଛି। ଜୁଲୁ ଯାଉଛନ୍ତି ଗାଳିବା ପାଇଁ।
ପାଇଁ ଏବେ ଡେକ୍ଚି ରେଡି। ଏବେ ଆମର ଘାଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଓକେ, ଏବେ ଆମର ମସଲା ପୁରା ରେଡି। ଏବେ ପରିବା ପଡ଼ିବାକୁ ରେଡି ଯାଉଛି। ମସଲା ପୁରା ପିଆଜ, ଅଦା, ରସୁଣ, ପ୍ୟାକେଟ ମସଲା, ମାଛ ସବୁ ପୁରା ମିକ୍ସ ହେଇକି ପୁରା ଗ୍ରେଭିଟା ପୁରା ଏକ ନମ୍ବର ହେଇଯାଇଛି। ପିଣ୍ଟୁ, କେତେ ସମୟ ଲାଗିବ ରୋଷେଇଟା ଆଉ? ଏବେ ଆମର ପାଣି ଦିଆ ହେଇଗଲା। ପାଣି ଦିଆ ହେଇକି ଟିକେ ଫୁଟିଗଲା ପରେ ମୁଗ ଡାଲିଟା ପଡ଼ିବ। ମୁଗ ଡାଲି ବି ସେଠି ରେଡି। ହାଇ ଗାଇସ୍, ଏବେ ଆମର ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତୁ ଦେଖିବା ତରକାରୀଟା କେମିତି ହେଇଛି। ଏବେ ଆମର ଟୋଟାଲ ରୋଷେଇ କମ୍ପ୍ଲିଟ୍। ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ଏବେ ମୋର ସାଙ୍ଗମାନେ ବସିଛନ୍ତି। ଏବେ ଆମେ ବହୁତ ପରିଶ୍ରମ କଲା ପରେ ଖାଇବା ତୟାର କଲୁ। ଏବେ ଆମେ ଆମର ପୁରା ପିଓର ଉଷୁନା ଭାତକୁ ଝଡା ବେସର, ମାଛ ପଡିକି, ମୁଗ ଡାଲି ପଡିକି, କଖାରୁ ଆଳୁ, ଏଇ ଚାରିଟା ଆଇଟମ ପୁରା ପରଫେକ୍ଟରେ ବନେଇକି ଆମେ ଗୋଟେ ଝଡା ବେସର ବନେଇଛୁ।
ଭୋଜିଟା ପୁରା ଏକ ନମ୍ବର ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବର, କମେଣ୍ଟ ସବୁ କରିକି ଛାଡ଼ନ୍ତୁ।
କେମିତି ଲାଗୁଛି ନା?
ପୁରା ହେଭି ହେଇଛି।
ମିଥୁନ ବାବୁ,
ଆଜ୍ଞା।
ଇଏ ରବିବାରର ରୋଷେଇଟା କେମିତି ଲାଗୁଛି?
ଆଜ୍ଞା, ରୋଷେଇ କଥା କଣ କହିବି, ମୁଁ ତ ଚାଷୀବନ୍ଦୀ ଲୋକ। ବିଲକୁ ଯାଇଥିଲି, ଘରେ ଯେତେବେଳେ ଆସିଲି, ଘରେ କହିଲେ ଭାତ ବାଢିବା, ଭାତ ବାଢିଲେନି। ମୁଁ କହିଲି ଭାତ ବାଢୁନା? ନା ନାଇଁ, ଭାତ ନାହିଁ ଘରେ। ମୁଁ କହିଲି କଣ ଭାତ ନାହିଁ? ନା ତମ ପାଇଁ 200 ଟଙ୍କା ଆଉ ଚାଉଳ ନେଇଯାଇଛି ଭୋଜି କରିବାକୁ। ଆଜ୍ଞା, ଏଠିକି ଆସିଲି, ଏଠିକି ଆସିଲା ପରେ କହିଲେ 200 ଦିଅ। ମୁଁ କହିଲି କଣ 200? ଘରୁ 200 ଆଇଲା, ପୁଣି କଣ 200? ନା ନାଇଁ, 200 ନଦେଲେ ଖାଇପାରିବେନି। ଆଜ୍ଞା, ଗଲା ଥର 100 ଦେଇଥିଲି ଯେ ଭାତ ପାଇଲାନି, ଅଧା ପେଟରେ ଖାଇକି ଗଲି। ଆପଣମାନେ ଦେଖିଥିବେ ଭିଡ଼ିଓଟା। ମୁଁ ଏଥର 200 ଦେଇଛି, ଦେଖିବା କଣ ହଉଛି।